ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ବଣ ପୂର୍ବରୁ ରକ୍ତରଞ୍ଜିତ ରାଜଧାନୀ, ବ୍ରାଉନସୁଗାର କାରବାରକୁ ନେଇ ଗଡ଼ିଲା ମୁଣ୍ଡ। କ୍ୟାପିଟାଲ ଥାନା ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଲେ ପି ସୁବ୍ରତ ରାଓ। ଆଉ ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁସାରେ ସୁବ୍ରତ ନାମରେ ପୋଲିସ ପାଖରେ ପୂର୍ବରୁ ଏକାଧିକ ଅଭିଯୋଗ ରହିଥିଲା। ବସ୍ତିରେ ଏକ ଦମ୍ପତି ସୁବ୍ରତର ନାଁ ନେଇ ବ୍ରାଉନସୁଗାର କାରବାର କରୁଥିଲେ। ଆଉ ଏ କଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ। ଆଉ ଯେଉଁ କାରଣ ପାଇଁ ଆରମ୍ଭ ହୋଇଯାଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏହି କଥାକୁ ନେଇ ସୁବ୍ରତ ଓ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାଫଳରେ ସୁବ୍ରତଙ୍କର ପଛଭାଗରେ ଗୁରୁତର କ୍ଷତ ହୋଇଥିଲା। ଅଧିକ ରକ୍ତସ୍ରାବ ଯୋଗୁଁ ସୁବ୍ରତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ସୁବ୍ରତଙ୍କର ସହଯୋଗୀ ମିଥଲ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲ ଥାନା ପୋଲିସ, କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ସୁବ୍ରତଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଥିସହିତ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଓ ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜୁ ନାୟକ ଫେରାର ରହିଛି। ରଞ୍ଜୁ ବ୍ରାଉନସୁଗାର କାରବାର କରୁଥିବା ଭିଡିଓ ହସ୍ତଗତ ହୋଇଛି। ଆଉ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଏ ଘଟଣାରେ ରଞ୍ଜୁ ନାୟକ, ଯିଏକି ଜଣେ ମହିଳା, ତାଙ୍କର ଭୂମିକା ଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଏବେ କମିଶନର ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ବିଶେଷ କରି ଗୋଟିଏ ପଟେ ପାର୍ବଣ ପୂର୍ବରୁ କିଭଳି ଅପରାଧୀକୁ ସାବାଡ଼ କରାଯିବ ତାକୁ ନେଇ ଏକାଧିକ ଯୋଜନା କରାଯାଉଛି। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି କମିଶନର ପୋଲିସ। କିନ୍ତୁ ଗତକାଲି ଯେଉଁଭଳି ଢଙ୍ଗରେ ହତ୍ୟାକାଣ୍ଡ ହୋଇଛି ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଚନ୍ଦୁ ଏବଂ ଗତକାଲି ହତ୍ୟା କରିବା ପରେ ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନମୁନା ମଧ୍ୟ ସଂଗ୍ରହ କରୁଛି। ବିଶେଷ କରି ହତ୍ୟାକାଣ୍ଡ ପଛର କାରଣ ଯଦିଓ ପୋଲିସ ଏ ଯାବତ ସ୍ପଷ୍ଟ କରିନାହିଁ, ତେବେ ୟା ପଛରେ ନିଶା କାରବାର କଥା ସାମ୍ନାକୁ ଆସିଛି। ଅର୍ଥାତ୍ ନିଶା କାରବାରକୁ କେନ୍ଦ୍ର କରି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆପଣ ଚିତ୍ର ଦେଖିପାରୁଥିବେ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏବଂ ଗତକାଲି ଠାରୁ ଯଦିଓ ଯେଉଁ ଯାହା ନାଁରେ ଅଭିଯୋଗ ଆସିଛି ରଞ୍ଜୁ ନାୟକ ଏବଂ ତାଙ୍କର ସହଯୋଗୀମାନେ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ବିଭିନ୍ନ ନମୁନା ସଂଗ୍ରହ କରାଯାଉଛି ଏବଂ ବିଶେଷ କରି ହତ୍ୟାକାଣ୍ଡର ପୁରା ଘଟଣା କିମ୍ବା କାହିଁକି ହତ୍ୟା କରାଗଲା ଯଦିଓ ପୋଲିସ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ପୋଲିସର ଟିମ୍ ଅଛନ୍ତି। ବିଶେଷ କରି ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ଚନ୍ଦୁ, ତାଙ୍କର ମୃତଦେହକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପୋଷ୍ଟମର୍ଟମ କରାଯିବ। ଏବଂ କଥା ଉଠୁଛି ଯେ ହତ୍ୟାକାଣ୍ଡ ପଛରେ କ'ଣ ନିଶା କାରବାର? ଯଦି ନିଶା ବେପାର ହୋଇଛି ତେବେ ଆପଣ ଜାଣିଥିବେ ନିଶାକୁ ରୋକିବା ପାଇଁ ବିଶେଷ କରି ବସ୍ତି ଗୁଡ଼ିକରେ ବିଭିନ୍ନ ଯୋଜନା କରିଛି କମିଶନର ପୋଲିସ। କିଭଳି ବସ୍ତି ଗୁଡ଼ିକରେ ନିଶା କାରବାର ରୋକାଯିବ, ଏହା ସହିତ ବସ୍ତି ଗୁଡ଼ିକରେ ନିଶାକୁ ରୋକିବା ପାଇଁ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବସ୍ତିକୁ ଚାଲ ଅଭିଯାନ। ଅର୍ଥାତ୍ ବସ୍ତି ଗୁଡ଼ିକର ଅପରାଧ ଏବଂ ନିଶା କାରବାରକୁ ରୋକିବା ପାଇଁ ପୋଲିସ ଆରମ୍ଭ କରିଥିଲା ବସ୍ତିକୁ ଚାଲ ଅଭିଯାନ। ଏହି ପରିପ୍ରେକ୍ଷୀରେ ବସ୍ତିର କିଛି ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ ବସ୍ତିରେ ସେମାନେ ବସ୍ତିର ପୁରା ଖବର ସେମାନେ ପୋଲିସକୁ ଦେବା କଥା। କିନ୍ତୁ କଥା ଉଠୁ ଯଦି ନିଶା କାରବାର ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥାଇପାରେ, ତ କୋଉଠି ନା କୋଉଠି ବ୍ୟାକଫୁଟ୍ରେ କମିଶନର ପୋଲିସ, କାହିଁକିନା ନିଶା ପାଇଁ ଅନେକ କିଛି ଯୋଜନା କରୁଛି କମିଶନର ପୋଲିସ। ତ ସେଇ ନିଶା ପାଇଁ ଯେତେବେଳେ ଏକ ହତ୍ୟାକାଣ୍ଡ ଘଟିଛି ତାକୁ ନେଇ ପୋଲିସର ତଦନ୍ତ ଦିଗ କୁଆଡ଼େ ଯିବ କିମ୍ବା କେତେ ଶୀଘ୍ର ପୁରା ଘଟଣା ପର୍ଦ୍ଦାଫାଶ କରିବ ତାକୁ ନେଇ ପ୍ରଶ୍ନ ଉଠୁଛି। କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ କହି ରଖୁଛୁ ଯେ ପାର୍ବଣ ପୂର୍ବରୁ ଏଭଳି ରକ୍ତରଞ୍ଜିତ ରାଜଧାନୀ ହୋଇଛି। ବ୍ରାଉନସୁଗାର କାରବାରକୁ ନେଇ ମୁଣ୍ଡ ଗଡ଼ିଥିବା ସୂଚନା ରହୁଛି। କ୍ୟାପିଟାଲ ଥାନା ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଏହା ପଛରେ କାରଣ ହେଉଛି ବ୍ରାଉନସୁଗାର। ବ୍ରାଉନସୁଗାର କାରବାରକୁ ନେଇ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କଠାରୁ କିଭଳି ବ୍ରାଉନସୁଗାର କାରବାର କରାଯାଉଛି, ବ୍ରାଉନସୁଗାର ନେଇ ଜଣେ ବ୍ୟକ୍ତି ତାଙ୍କୁ କିଭଳି ଟଙ୍କା ଦେଉଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ବ୍ରାଉନସୁଗାର କାରବାର କରୁଥିବା ମଧ୍ୟ ସୂଚନା ରହୁଛି। ବ୍ରାଉନସୁଗାର କାରବାରକୁ ନେଇ ପରବର୍ତ୍ତୀ ସମୟରେ ଚନ୍ଦୁ ନାମକ ଯୁବକ ନାଁରେ ପୋଲିସ ପାଖରେ ପୂର୍ବରୁ ମଧ୍ୟ ଖବର ରହୁଥିଲା, କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ବସ୍ତିରେ ଏକ ଦମ୍ପତି ସୁବ୍ରତର ନାଁ ନେଇ ବ୍ରାଉନସୁଗାର କାରବାର ଆରମ୍ଭ କରିଦେଇଥିଲେ। ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ। ଆଉ ଯେଉଁ କାରଣ ପାଇଁ ଆରମ୍ଭ ହୋଇଯାଇଥିଲା ବାଦ ବିବାଦ ଏବଂ ବଚସା, ଶୁକ୍ରବାର ସନ୍ଧ୍ୟାରେ ସେହି କଥାକୁ ନେଇ ସୁବ୍ରତ ଏବଂ ତାଙ୍କର ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଆଉ ଯାହାଫଳରେ ସୁବ୍ରତଙ୍କର ପଛ ଭାଗରେ ଗୁରୁତର କ୍ଷତ ହୋଇଥିଲା। ଅଧିକ ରକ୍ତସ୍ରାବ ହେବା ଯୋଗୁଁ ସୁବ୍ରତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ସୁବ୍ରତଙ୍କର ସହଯୋଗୀ ମିଥଲ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଆଉ ମୃତ ସୁବ୍ରତଙ୍କର ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ତେବେ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଥିସହିତ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜୁ ନାୟକ ଫେରାର ରହିଛି। ରଞ୍ଜୁ ବ୍ରାଉନସୁଗାର କାରବାର କରୁଥିବା ଭିଡିଓ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ କହିଛି। ଏ ଭିଡିଓଟି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜଣେ ବ୍ୟକ୍ତି ଆସି ବ୍ରାଉନ୍ ସୁଗାର କିଣୁଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ରଞ୍ଜୁ, ତାଙ୍କଠାରୁ ଜଣେ ବ୍ୟକ୍ତି, ତାଙ୍କର ପରିଚୟ ସ୍ପଷ୍ଟ ନାହିଁ, କିନ୍ତୁ ସେ ବ୍ୟକ୍ତି ଜଣକ ବ୍ରାଉନ୍ ସୁଗାର କିଭଳି କିଣୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଆଉ ଏକ ବୋତଲରେ ମଧ୍ୟ କିଛି ନିଶା ଦ୍ରବ୍ୟ ସେ ନେଉଥିବା ମଧ୍ୟ ସୂଚନା ରହୁଛି। ଏହିଭଳି ବ୍ରାଉନ୍ ସୁଗାର କାରବାର ହେଉଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀରେ ଯଦି ଆମେ ଦେଖିବା, ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ଏଭଳି ଏକ ମୁଣ୍ଡ ଗଡ଼ିବା ନିଶ୍ଚିତ ଭାବରେ ପୋଲିସ ଏବଂ କିଭଳି ଭାବରେ ଯେଉଁ ଅପରାଧକୁ କଣ୍ଟ୍ରୋଲ କରୁଛି ପୋଲିସ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଭାବରେ ଯେତେବେଳେ ନିଶା ପାଇଁ ମୁଣ୍ଡ ଗଡ଼ିଛି ଏବଂ ସେ ନିଶା ପାଇଁ ପୋଲିସ ତଦନ୍ତ କରୁଛି, ଏଠି ପୋଲିସ ଉପରକୁ ପ୍ରଶ୍ନ ଏଥିପାଇଁ ଉଠିବ, ଗୋଟିଏ ପଟେ ବସ୍ତିକୁ ନେଇ ଅପରେସନ ଜୋରଦାର ଆରମ୍ଭ କରିଛି କମିଶନର ପୋଲିସ ଏବଂ ବସ୍ତିକୁ ଚାଲ ଅଭିଯାନ ମଧ୍ୟ ଆରମ୍ଭ କରିଛି। ଏବଂ ଯେତେବେଳେ ବସ୍ତିରେ ଯେଉଁମାନେ ନିଶାଖୋର ଅଛନ୍ତି କିମ୍ବା କେଉଁ ବସ୍ତିରେ ନିଶା ବିକ୍ରି ହେଉଛି ଏବଂ କେଉଁ ବସ୍ତିରେ ଅପରାଧୀମାନେ ଅଛନ୍ତି, ତାଙ୍କୁ ଜାଣିବା ପାଇଁ କମିଶନର ପୋଲିସ ଏକ ଯୋଜନା କରିଥିଲା ବସ୍ତିକୁ ଚାଲ ଅଭିଯାନ। କିନ୍ତୁ ଏ ଅଭିଯାନକୁ ଭିତ୍ତି କରି ଯେତେବେଳେ ଗତକାଲି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି, ତ କୋଉଠି ନା କୋଉଠି ପୋଲିସକୁ ନେଇ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ରାଜଧାନୀରେ ବସ୍ତିରେ ଅପରାଧ ବଢୁଛି, ବସ୍ତିରେ ବ୍ରାଉନ ସୁଗାର ବୃଦ୍ଧି ମଧ୍ୟ ପାଉଛି। ତେଣୁ ନିଶା ପାଇଁ ଅପରାଧ ଘଟିବା ନୂଆ କଥା ନୁହଁ, ଯଦିଓ ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିସାରିଛି। ତେବେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ମଧ୍ୟ ଏବେ କୁହାଯାଇପାରେ ଯେ ଯେଉଁଭଳି ଭାବରେ ନିଶା ମାଫିଆ ମାନେ ବସ୍ତିମାନଙ୍କୁ ଟାର୍ଗେଟ କରୁଛନ୍ତି ଓ ବସ୍ତିରେ ବେଧଡ଼କ ଭାବରେ ନିଶା କାରବାର କରୁଛନ୍ତି, ତାଙ୍କୁ ଭିତ୍ତି କରି ଅନେକ କିଛି ଅପରାଧ ଘଟୁଛି। ସମାନ ଢଙ୍ଗରେ ଗତକାଲି ମଧ୍ୟ ନାରାୟଣ ବସ୍ତି, ଯିଏକି କ୍ୟାପିଟାଲ ଥାନା ଅଣ୍ଡରରେ ଅଛି, ସେ ବସ୍ତିରେ ଜଣେ ଯୁବକକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଯଦିଓ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ତଥାପି କୋଉଠି ନା କୋଉଠି ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିନ୍ତୁ ଏବେ ସୁଦ୍ଧା କୌଣସି ହେଲେ ଜଣେ ଅଭିଯୁକ୍ତକୁ ଗିରଫ କରିନି ପୋଲିସ। ସବୁଠୁ ବଡ଼ କଥା ହେଉଛି, ନିଶା ବିକ୍ରି କରୁଥିବା କିମ୍ବା ହତ୍ୟା କରୁଥିବା ଅଭିଯୁକ୍ତ ହେଉଛନ୍ତି ଜଣେ ମହିଳା, ଜଣେ ମାଷ୍ଟର ମାଇଣ୍ଡ। ତେଣୁ ସମ୍ପୃକ୍ତ ମହିଳା ଦୀର୍ଘ ଦିନ ଧରି ସେ ବସ୍ତିରେ ବ୍ରାଉନ ସୁଗାର କାରବାର କରୁଥିଲେ ଏବଂ ଏକଥା ପୋଲିସ ଜାଣିଥିଲା କି ନା ଯଦିଓ ଜଣା ନାହିଁ, କିନ୍ତୁ ସ୍ଥାନୀୟ ଲୋକମାନେ କହିବା କଥା ପୋଲିସର ଜାଣତରେ ନିଶା କାରବାର ହେଉଥିଲା। ଗୋଟିଏ ପଟେ ପୋଲିସର ଜାଣତରେ ନିଶା କାରବାର ହେଉଥିଲା, କିନ୍ତୁ ଅନ୍ୟପଟେ ପୋଲିସ ଚୁପ୍ ରହୁଥିଲା, ଯେଉଁଥିପାଇଁ ଏଭଳି ଗୋଟେ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା। ତେଣୁ କଥା ଉଠୁଛି ଯେ ପୋଲିସ କେବେ ସଜାଗ ହେବ ଏବଂ ବସ୍ତିକୁ ନେଇ ଯେଉଁ ଯୋଜନା କରୁଛି ପୋଲିସ, ସେ ଯୋଜନା କେବେ ସଫଳ ହେବ, କିଭଳି ଭାବରେ ପୋଲିସର ପୁରା ବ୍ଲୁପ୍ରିଣ୍ଟ ସଫଳ ହେବ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ଭିଡିଓଟି ସାମ୍ନାକୁ ଆସିଛି, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଫେରାର ରହିଛି, ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ପୋଲିସ ଏବେ ଅଭିଯୁକ୍ତ ଯିଏକି ରଞ୍ଜୁ ନାୟକ, ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଯିଏ ମହିଳା କିମ୍ବା ଯେଉଁ drugs mafia, lady drugs mafia, ତାଙ୍କୁ ଗିରଫ କରିପାରେ ସଫଳ ହେଇନି। ଅନ୍ୟପଟେ ଯେତେବେଳେ ନିଶା ବିକ୍ରି ଅର୍ଥାତ୍ ବ୍ରାଉନ ସୁଗାର ବିକ୍ରି କରୁଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ଯେ ଏଭଳି ଭାବରେ ବେଧଡ଼କ ଭାବରେ ଥାନାର ମାତ୍ର ଅଳ୍ପ ଦୂରରେ ଏଭଳି ନିଶା କାରବାର ହେଉଛି, କିନ୍ତୁ ପୋଲିସର ହାତ ଖାଲି ଅଛି କିମ୍ବା ପୋଲିସ କିଭଳି ଜାଣିପାରିଲା ନାହିଁ ଯେ ଜଣେ ମହିଳା ଦୀର୍ଘ ଦିନ ଧରି ସେଠାରେ ଡ୍ରଗ୍ସ କାରବାର କରୁଛନ୍ତି ବୋଲି। ତେଣୁ ପୋଲିସ ପାଇଁ ସବୁଠୁ ଚ୍ୟାଲେଞ୍ଜ ରହୁଛି କିଭଳି ଅଭିଯୁକ୍ତକୁ ଗିରଫ କରିବ, ଯେଉଁମାନେ ହତ୍ୟା କରୁଛନ୍ତି କିମ୍ବା ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ପୋଲିସ ଗିରଫ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ତିରେ କେବେଠାରୁ ଏଭଳି ଡ୍ରଗ୍ସ ବିକ୍ରି ହେଉଥିଲା, କେବେଠାରୁ ବ୍ରାଉନ ସୁଗାର କାରବାର ହେଉଥିଲା, ତାହା ଉପରେ ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିବ।
ତେବେ ଏଠି ଆଉ ଗୋଟେ କଥା ଉଠୁଛି ଦୀପକ, ଆପଣ ଯାହା କହୁଛନ୍ତି ବସ୍ତିକୁ ଚାଲ ଅଭିଯାନ ପୋଲିସ ଆରମ୍ଭ କରିଥିଲା, କିନ୍ତୁ ଏ ଅଭିଯାନଟି ସମ୍ପୂର୍ଣ୍ଣ ଭାବରେ ଏଠି ଫେଲ୍ ହେଲା ଭଳି ଦେଖାଯାଉଛି। କାରଣ ବସ୍ତିରେ ଯଦି ବ୍ରାଉନ ସୁଗାର କାରବାର ହେଉଛି, ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଉଛି, ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ଏବଂ ଏଭଳି ଘଟଣା ଯଦି ରାଜଧାନୀରେ ବସ୍ତିରେ ଘଟୁଛି, ଏ ଅଭିଯାନଟି ପୋଲିସର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ବସ୍ତିକୁ ଚାଲ ଅଭିଯାନ।
ନିହାତି ଭାବରେ ଗୋଟିଏ ପଟେ କମିଶନର ପୋଲିସ ପକ୍ଷରୁ ଗତ ବର୍ଷ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବସ୍ତିରେ ଅପରାଧକୁ ରୋକିବା, ବସ୍ତିରେ ନିଶା କାରବାରକୁ ରୋକିବା। କିନ୍ତୁ ଏଥିପାଇଁ କମିଶନର ପୋଲିସ ପକ୍ଷରୁ କିଛି ଯୁବକମାନଙ୍କୁ ଯେଉଁମାନେ ବସ୍ତିରେ କାମ କରନ୍ତି ସେମାନଙ୍କୁ ଏଥିରେ ମୁତୟନ କରାଯାଇଥିଲା ଏବଂ ସେମାନେ ପୁରା ଟିକିନିଖି ଖବର ପୋଲିସକୁ ଦେବେ। କିନ୍ତୁ କଥା ଉଠୁଛି, ଯେତେବେଳେ ବସ୍ତିକୁ ନେଇ ପୋଲିସ ତାର ଅପରେସନ ଆରମ୍ଭ କରିଛି, ସମାନ ଢଙ୍ଗରେ ସେ ବସ୍ତିରେ କିଭଳି ବେଧଡ଼କ ଭାବରେ ବ୍ରାଉନ ସୁଗାର ବିକ୍ରି ହେଉଛି ଏବଂ ହତ୍ୟାକାଣ୍ଡ ମଧ୍ୟ ହେଉଛି, ଯାହାକୁ ନେଇ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ପୋଲିସ ବସ୍ତିକୁ ଚାଲ ଅଭିଯାନରେ କେତେ ସଫଳ ପାଇଛି, କେତେ ବିଫଳତା ପାଇଛି, ତାହା କେବଳ ପୋଲିସକୁ ଜଣାଅଛି, ନଚେତ୍ ଏଭଳି ଏକ ଘଟଣା ସାମ୍ନାକୁ ଆସିପାରିନଥାନ୍ତା। ଗୋଟିଏ କଥା ସ୍ପଷ୍ଟ ଏଠି କୁହାଯାଇପାରିବ, ଯେତେବେଳେ ପୋଲିସ ତଦନ୍ତ କରୁଛି, ତେଣୁ ସେଇ ବସ୍ତିରେ ଅର୍ଥାତ୍ ନାରାୟଣ ବସ୍ତିରେ କେବେଠାରୁ ବ୍ରାଉନ ସୁଗାର ବିକ୍ରି ହେଉଥିଲା ଏବଂ ୟା ପଛରେ କେଉଁମାନଙ୍କର ହାତ ଅଛି।
ହଁ, ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସର କ'ଣ ରହିବ ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।